ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ। ଆଜି ମୁଁ ଆସିକି ପହଞ୍ଚି ଯାଇଛି ଆମର ନିକ୍ତିମାଳ। ଆମର ଏଠି ଅପେରା ପଡ଼ିଛି, ମୁଁ ଅପେରା ଦେଖିବା ପାଇଁ ଆସିଯାଇଛି। ଆଉ ଆପଣମାନେ ଦେଖିବେ ଯେଉଁ ରୋମାଣ୍ଟିକ୍ ଦୃଶ୍ୟ ସବୁ ମୁଁ ଦେଖେଇବି, ମୋର ଭିଡ଼ିଓ ମାଧ୍ୟମରେ ଦେଖିବେ।
କ'ଣ ଖାଲି ଗୀତ ବାଜୁଥିବ, ଆମେ କିଛି କଥା ହେବାନି କି? ହବା ନା? ନମସ୍କାର। ଖାଲି ଏପଟେ ଲୋକ ଅଛନ୍ତି ନାଇଁ, ଆଉ ଏପଟେ ମତେ ଭଲ ପାଉନାହାନ୍ତି ବୋଧେ। ନମସ୍କାର। ବାପରେ, ଓ ମାଇ ଗଡ୍। ମୁଁ ଏଇଟା ଆକ୍ଚୁଆଲି ଏଇଟା ମୁଁ ବହୁତ ଲାଷ୍ଟରେ କୁହେ, କାରଣ ମାନେ ଯେବେ ସବୁ ନାଚ ଗୀତ ଆଉ ଡାଇଲଗ୍ ଆଉ ସବୁ ମାନେ ମଜାମସ୍ତି ସରିଯାଏ, ତାପରେ ମୋତେ ଜଣାପଡ଼େ କି ମୋତେ କେତେ ଭଲ ପାଇବା ମିଳିଛି, ତାପରେ ମୁଁ କୁହେ। ହେଲେ ଏଇଠି ଆସିଲା ପରେ ଆପଣମାନଙ୍କର ଏକ୍ସାଇଟମେଣ୍ଟ, ଭଲ ପାଇବା ଦେଖିକି ମୋତେ ଏବେ କହିବାକୁ ଇଚ୍ଛା ହେଉଛି, I love you. Thank you, thank you so much. ବହୁତ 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 ବଢ଼ିଆ ଲାଗୁଛି ମୋତେ ଆଜି ଏଇଠିକି ଆସିକି। ଆପଣ ସମସ୍ତେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏଇଠି ଯେତିକି ବି ମୋର ଭଉଣୀମାନେ, ଭାଉଜମାନେ, ଆଈମାନେ, ମାଉସୀମାନେ ବସିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଯେତିକି ବି ହିରୋମାନେ ଅଛନ୍ତି ଏଇଠି, ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି। କଥା ହବା, କଥା ହବା। ଏ ରାତି ପଡ଼ିଛି ଆମ ପାଇଁ ହିଁ, ଆମେ ବହୁତ ସାରା କଥାବାର୍ତ୍ତା ନିଶ୍ଚୟ ହେବା। ହେଲେ ପ୍ରଥମେ ଧନ୍ୟବାଦ ଜଣେଇବି ଆପଣ ସମସ୍ତଙ୍କୁ, ଆଜି ମୋତେ ଏତେ ସୁନ୍ଦର ମଞ୍ଚକୁ ଏଇଠିକି ଡାକିଥିବାରୁ। ବାବା ସିଦ୍ଧେଶ୍ୱର ପୂଜା କମିଟିର ସବୁ ମେମ୍ବର୍ସ ମାନଙ୍କୁ ମୁଁ ଧନ୍ୟବାଦ ଜଣେଇବି କି thank you so much. ଏତେ ସୁନ୍ଦର ଅଡ଼ିଏନ୍ସ ମାନଙ୍କ ପାଖରେ, ଏତେ ସୁନ୍ଦର ଜାଗାରେ, ଏତେ ସୁନ୍ଦର ମଞ୍ଚରେ ମୁଁ ଆସିପାରିଛି ଏଇଠିକି। ଆପଣମାନେ ଭାବୁଥିବେ କି ନା ଆର ଅଭ୍ୟାସ ଅଛି, ଯୁଆଡ଼େ ଯାଉଥିବ ଏମିତି କହୁଥିବ। ହଁ, ଠିକ ଅଛି, ବଟ୍ ତାର ଗୋଟେ ରିଜନ୍ ଅଛି, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ରିଜନଟା ଏଇଟା କି ଫିଲ୍ମ ରିଲିଜ ହୁଏ, ଥିଏଟର ହଉ, ଟିଭି ହଉ, ଆପଣମାନେ ଦେଖନ୍ତି, ହେଲେ ଆମେ କେବେ ଆପଣମାନଙ୍କୁ ଦେଖିପାରୁନୁ। ଏଇ ଗୋଟେ ଏମିତିଆ ମଞ୍ଚ ଯୋଉଟାକି ଆପଣମାନଙ୍କୁ ଆଉ ଆମକୁ ଏକାଠି କରେ, ମିଶିକି ଏନ୍ଜୟ କରୁ, ମିଶିକି ଯାହା ବି ହଉ ହଲ୍ଲା କରୁ, ଏନ୍ଜୟ କରୁ, ହସୁ କାନ୍ଦୁ ଯାହା ବି। ଆଉ ଆମେ ଯାହା ବି କରୁ ଆପଣମାନଙ୍କୁ ଫେସ୍ ଟୁ ଫେସ୍ ଆପଣଙ୍କୁ ପସନ୍ଦ ଆସୁଛି ତାହେଲେ ଆମକୁ ତାଳି ମିଳୁଛି, ପସନ୍ଦ ଆସୁନି ତାହେଲେ ଟିକେ ମାନେ ଯାହା ବି, ଆଜିକାଲି ତ ସୋସିଆଲ ମିଡ଼ିଆ ବହୁତ ଇମ୍ପ୍ରୁଭ ହେଇଗଲାଣି, ଏମିତି ହିଁ ଭଲ ପାଇବା ଦିଅନ୍ତୁ। ହେଲେ ଗୋଟେ ପ୍ରଶ୍ନ ଆପଣ ସମସ୍ତଙ୍କ ପାଇଁ, ଆଜି ଏଇଠି ମଜାମସ୍ତି ହବ ନା ନାହିଁ? ଆପଣମାନେ ରେଡି ଅଛନ୍ତି ନା ନାହିଁ? ଅଛନ୍ତି? ଦେଖେଇଦେବା ଆଜି ତାଙ୍କୁ, ମାନେ ସେମାନଙ୍କୁ କି ଏଇଠି ହିରୋଇନ ମାନେ ବି ଅଛନ୍ତି। ଅଛନ୍ତି ନା? ଆଉ ଟିକେ ହିରୋଇନ ମାନେ ଆକ୍ଚୁଆଲି ହିରୋ ମାନଙ୍କ ସାମ୍ନାରେ ଟିକେ ଲାଜାନ୍ତି, ମାନେ ଟିକେ ଲାଜ ଟିକେ ହୁଏ ଟିକେ। ସେଇଟା ମୋର ବି ଅଭ୍ୟାସ ଅଛି, ମୁଁ ବି ହିରୋ ମାନଙ୍କ ସାମ୍ନାରେ ଟିକେ ଲାଜାଏ। ସୋ ଠିକ ଅଛି, ସେମିତି ତ ହେଇଥିବ। ହେଲେ ମୁଁ ଜାଣିବାକୁ ଚାହୁଁଛି ଏଇଠି କେତେ ହିରୋ ମାନେ ଅଛନ୍ତି? ଅଛନ୍ତି ହିରୋ ମାନେ? ତାହେଲେ ଯଦି ହିରୋ ମାନେ ଅଛନ୍ତି, ତାହେଲେ ହିରୋ ମାନଙ୍କର ହିରୋଇନ ମାନେ ବି ନିଶ୍ଚୟ ଥିବେ। ଆଉ ଏବେ କହୁଥିଲ କି ନାଇଁ ହିରୋଇନ ନାହିଁ। ଆରେ ନା ନା, ମତେ ଭୁଲ ବୁଝନ୍ତୁନି। ହିରୋଇନ ମାନେ ଖାଲି ମୁଁ ଗର୍ଲଫ୍ରେଣ୍ଡ କଥା କହୁନି, ଏଇ ଯୋଉ ଆମର ଭାଇମାନେ ଏଇଠି ବସିଛନ୍ତି ତାଙ୍କର ଭାଉଜମାନେ ବି ତ ଅଛନ୍ତି ନା? ସୋ ୟେସ୍, ଆଜି ଖାଲି ଏକା ଗୋଟେ ହିରୋଇନ ଏଇଠି ନାହିଁ, ସବୁ ହିରୋ ହିରୋଇନ ମିଶିକି ଏନ୍ଜୟ କରିବା। ଆଉ ହିରୋ ହିରୋଇନ କଥା ଯେବେ ଉଠିଲାଣି, ଆଉ ଗୋଟେ କଥା କହୁଛି, ହିରୋ ହିରୋଇନ ଭିତରେ ନୂଆ ନୂଆ ପ୍ରେମ ସବୁବେଳେ ହୁଏ, ସବୁବେଳେ ଫିଲ୍ମରେ ଦେଖୁଥିବେ। ନୂଆ ନୂଆ ପ୍ରେମକୁ କ'ଣ କୁହାଯାଏ? ନୂଆ ନୂଆ ପ୍ରେମରେ ଯେମିତି ଆଖି ଆଖିରେ କଥାବାର୍ତ୍ତା ହୁଏ, ସବୁ ଜିନିଷ ଟିକେ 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 ଅଳ୍ପ ଅଳ୍ପ ହୁଏ, ସୋ ତାକୁ କ'ଣ କୁହନ୍ତି? ମୋର ଗୋଟେ ବହୁତ ସୁନ୍ଦର ଗୀତ ଥିଲା ବାବୁଶାନ ସହିତ ଗୋଟେ ଫିଲ୍ମର, ଗୋଲମାଲ ଲଭର, କୁଞ୍ଚମ କୁଞ୍ଚମ।
ସୋ ମୁଁ ଚାହିଁବି ସେ ଗୀତଟା ପ୍ଲେ ହଉ ଆଉ ଆଜି ସମସ୍ତେ ମିଶିକି ଏଇଠି ଏନ୍ଜୟ କରିବା। ତାପରେ ମୁଁ କହିବି ଏଇଠି କେତେ ହିରୋ ଅଛନ୍ତି ଆଉ କେତେ ହିରୋଇନ। ମ୍ୟୁଜିକ୍। Come on! Okay, ଜୋରଦାର ତାଳି ହେଇଯାଉ ତାଙ୍କ ପାଇଁ। ଆହୁରି ବହୁତ ଜଣ ଅଛନ୍ତି, ମୁଁ ଦେଖିପାରିଲିନି। ସୋ ପ୍ଲିଜ ନେକ୍ସଟ ଟାଇମ୍ ଆମେ ଆଉ ଗୋଟେ ଚାନ୍ସ ହବ, ଛିଡ଼ା ହେଇକି ମୋ ସହିତ ସମସ୍ତେ ନାଚିବେ। ଓକେ? ହିରୋ ମାନ ହିରୋ ଆଜ୍ଞା, ବହୁତ ସାରା ହିରୋ ଦେଖିବାକୁ ପାଇଲି ମୁଁ। Yes, I love you. ହଁ, ସେଲ୍ଫି ନେବା। ଠିକ ଅଛି, ଆଉ ଥରେ ନିଶ୍ଚୟ ଆଉ ଗୋଟେ ଚାନ୍ସ ନିଶ୍ଚୟ ଦିଆଯିବ, ଆଉ ଥରେ ବହୁତ ସାରା ମଜାମସ୍ତି କରିବା। ହେଲେ ତା ପୂର୍ବରୁ ଗୋଟେ ଡାଇଲଗ କହିବାକୁ ଚାହିଁବି କୁରୁକ୍ଷେତ୍ର ଫିଲ୍ମର। ନାଇଁ, ମତେ ଲାଗୁଛି ସିରିୟସ୍ ଡାଇଲଗ କହିଲେ ଆପଣମାନେ ଦୁଃଖୀ ହେଇଯିବେ। ଆମେ ଗୋଟେ କମେଡି ଡାଇଲଗ କହିବା, କମେଡି ଡାଇଲଗ କହିବା। ସେ ମତେ ମ୍ୟୁଜିକ୍ ଭାଇ ଟିକେ ହେଲ୍ପ କରିବେ। ଡାଇଲଗଟା କ'ଣ ନା, ଗୋଲମାଲ ଫିଲ୍ମର, ମୁଁ ଡରି ଯାଇଛି, ଡରିକି ମୋ ଶ୍ୱଶୁରଙ୍କ ପାଖକୁ ଯାଇକି ମୁଁ କ'ଣ କହୁଛି, ସେଇଟା ହେଉଛି ଡାଇଲଗଟା। ବାପା, ବାପା, ମତେ ବହୁତ ଡର ଲାଗୁଛି। କାହିଁକି? ଆପଣ ଜାଣିନାହାନ୍ତି ବାପା, ଏଇ ଘରେ ଭୂତ ଅଛନ୍ତି, ଆଉ ସେ ଦି ଜଣ ହଉଛନ୍ତି ଓଡ଼ିଶୀ ଡ୍ୟାନ୍ସର ଭୂତ। ହଁ ବାପା, ଏଇ ସେଇ ଦି ଜଣ ଯାହାଙ୍କର ବାହାଘର ଆପଣ କରିଥିଲେ, ଆଉ ତା ଭୂତ ହେଇକି ଆମ ଘରେ ବୁଲୁଛନ୍ତି। ଆପଣ ଯୋଉ ଭାବୁଥିଲେ ନା, ଏଇ ଯୋଉ ମାଳିର ସ୍ତ୍ରୀ ମରିଥିଲା, ସେ କୋଉ କ୍ୟାନ୍ସରରେ ମରିନି ବାପା, ତାକୁ ଏଇ ଦିଟା ଓଡ଼ିଶୀ ଡ୍ୟାନ୍ସର ଭୂତ ମାରି ଦେଇଛନ୍ତି। ମୁଁ ଏଇଠି ରହିପାରିବିନି ବାପା, ଆପଣ ଆପଣଙ୍କ ପୁଅ ରୁହନ୍ତୁ, ମୁଁ ଚାଲିଲି, ଯାଉଛି ଲଣ୍ଡନ। ମୁଁ ଛାଡ଼ିକି ସବୁ ଲଣ୍ଡନ ପଳେଇବି। Okay, tata, bye bye, thank you. ବହୁତ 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 ବଢିଆ ଲାଗିଲା ଆପଣମାନେ ଯେତିକି ଏନ୍ଜୟ କରୁଛନ୍ତି। ହଁ, ନେଇଯାଅ, ନେଇଯାଅ, ନୋ ନୋ, ନେଇଯାଅ। ମୁଁ ଆପଣ ସମସ୍ତଙ୍କର ଫ୍ୟାନ୍ ହେଇଗଲି, ସେଥିପାଇଁ ମୁଁ କହୁଛି ହଁ, ନେଇଯାଅ। ଗୋଟେ ଓକେ, ସମସ୍ତେ ଆସିଯିବେ ଏଥର। ଠିକ ଅଛି, ବହୁତ ବଢିଆ ଲାଗୁଛି ଆପଣମାନଙ୍କର ଏଇ ଯୋଉ ଏନର୍ଜିଟା। ମୋର ଯେତିକି ବି ଟାୟାର୍ଡନେସ୍ ଥିଲା ଏତେ ସମୟ ଜର୍ଣ୍ଣି କରିକି ଭୁବନେଶ୍ୱରରୁ ଆସିବାରୁ, ସବୁ ଜିନିଷ ପଳେଇଲା। ଆଉ ମୁଁ ଜମା ବି ମଞ୍ଚ ଛାଡ଼ିକି ଯିବାକୁ ଚାହୁଁନି। ସେଇଥିପାଇଁ ସ୍ପେଶାଲି ଆପଣ ସମସ୍ତଙ୍କ ପାଇଁ ଆଉ ଗୋଟେ one of my favourite song, ଅନୁଭବଙ୍କ ସହିତ ପ୍ରେମ କୁମାରର ଗୋଟେ ଗୀତଟା। ହେଲେ ମୁଁ ଚାହୁଁଛି ଗୀତରେ ଯେତିକି ବି ଏଇଠି ହିରୋଇନ ମାନେ ଅଛନ୍ତି ଛିଡ଼ା ହେଇକି ନାଚିବେ, ତାହେଲେ ହିଁ ଗୀତ ବାଜିବ। ନାଚିବେ? ଏଇ ଗୀତଟା ସ୍ପେଶାଲି ଆପଣ ସମସ୍ତଙ୍କ ପାଇଁ। ଓକେ, ମ୍ୟୁଜିକ, ସମସ୍ତେ ମିଶିକି। ପ୍ଲିଜ ପ୍ଲିଜ, ସମସ୍ତଙ୍କୁ ରିକ୍ୱେଷ୍ଟ, ଏଇଠି ଯେତିକି ବି ମୋର ଭାଉଜ ମାନେ ଆଉ ମୋର ଭଉଣୀ ମାନେ ଅଛନ୍ତି, ଜୋରଦାର ତାଳି ହେଇଯାଉ ସମସ୍ତଙ୍କ ପାଇଁ। ବହୁତ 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 ମଜା ଲାଗିଲା, ବହୁତ ଖୁସି ଲାଗିଲା। Thank you so much, thank you. ବହୁତ ବଢିଆ ଲାଗିଲା। ମୁଁ ଚାହୁଁଛି ଏମିତି ହିଁ ଆପଣ ସମସ୍ତେ ହସ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ଆଉ ମତେ ଯେବେ ବି ନେକ୍ସଟ ଟାଇମ୍ ସୁଯୋଗ ମିଳିବ, ମୁଁ ନିଶ୍ଚୟ
ଦର୍ଶକ ବନ୍ଧୁ, ଆପଣମାନେ ଶାନ୍ତି ଶୃଙ୍ଖଳା ସହିତ ବସି ପଡ଼ନ୍ତୁ। ପୁଣି ଆପଣମାନଙ୍କ ମନୋରଞ୍ଜନ ପାଇଁ ନେଇଯିବ ସୁପର ଡୁପର ରେକର୍ଡ ଡ୍ୟାନ୍ସ ଖୁସୁ ଖୁସୁ। ଦର୍ଶକ ବନ୍ଧୁ, ଆପଣମାନେ ଅଯଥାରେ ସମସ୍ତେ ଉଠନ୍ତୁ ନାହିଁ। କମିଟିର ଭଲେଣ୍ଟିୟର ଭାଇମାନେ ଅଛନ୍ତି। ଏ ଅନୁଷ୍ଠାନ ଆପଣମାନଙ୍କର ତଥା ଆପଣମାନଙ୍କର। ବସି ପଡ଼ନ୍ତୁ ଆଜ୍ଞା, ବସି ପଡ଼ନ୍ତୁ, ଶାନ୍ତି ଶୃଙ୍ଖଳା ସହିତ।
ଅଫ୍ କରିପାରିଲିନି, ଅଲବିଦା କହିପାରିଲିନି, ଟାଟା ବାଏ ବାଏ କହିପାରିଲିନି। ହେଲେ ଗୋଟେ କଥା କହିବି ଆପଣ ସମସ୍ତଙ୍କୁ, ଏମିତି ହିଁ କଳାକାରମାନଙ୍କୁ ଭଲ ପାଇବା ଦିଅନ୍ତୁ, ଏଇ ମଞ୍ଚକୁ ଭଲ ପାଇବା ଦିଅନ୍ତୁ, ଆଉ ଏଇ ବାହାନାରେ ଆମେ ବି ଆପଣମାନଙ୍କ ପାଖକୁ ଏମିତି ଆସୁଥିବୁ। ଏତିକି କହୁଛି କି ଆପଣ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଆଉ ଏମିତି ଯାତ୍ରା ଦେଖିବାକୁ ଆସନ୍ତୁ। ଆଉ ଯଦି ବୁଲେଟ୍ ନେଇକି ଆସିବେ, ତାହେଲେ ମୁଁ ବି ଆପଣଙ୍କ ସହିତ ବୁଲିବାକୁ ଯିବି। ନେକ୍ସଟ ଟାଇମ୍ ମୋତେ ବୁଲିବାକୁ ନେଇକି ଯିବେ ତ? ଠିକ ଅଛି, ଧନ୍ୟବାଦ। ବହୁତ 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 ଖୁସି ଲାଗିଲା ଆପଣ ସମସ୍ତଙ୍କ ସହିତ ଆସିକି, ମିଶିକି, କଥାବାର୍ତ୍ତା ହେଇକି ଏତେ ଏନ୍ଜୟ କରିଲି। ଆଶା କରୁଛି ନେକ୍ସଟ ଟାଇମ୍ ନିଶ୍ଚୟ ମୋତେ ଯେବେ ବି ସୁଯୋଗ ମିଳିବ, ମୁଁ ନିଶ୍ଚୟ ଆପଣ ସମସ୍ତଙ୍କ ପାଖକୁ ନିଶ୍ଚୟ ଆସିବି। Thank you so much. Tata, bye bye, Jay Jagannath.